ହ୍ୟାଲୋ ସାଙ୍ଗମାନେ, ମୁଁ ଓଡ଼ିଆ, ଆମେ ଓଡ଼ିଆ, ଭାରି ବଢ଼ିଆ। ଜୟ ଜଗନ୍ନାଥ। ଆପଣଙ୍କୁ ଗୋଟେ କଥା କହିବି ଆଜି, ଆପଣଙ୍କୁ ରାଗ ଲାଗିପାରେ କିମ୍ବା ସତ ଲାଗିପାରେ କିମ୍ବା ଆପଣଙ୍କ ହୃଦୟକୁ ଛୁଇଁପାରେ ମଧ୍ୟ। ସେ କଥାଟି ହେଲା, ଆପଣଙ୍କ ଘରେ ଏବଂ ସମସ୍ତଙ୍କ ଘରେ ଜଣେ ଜଣେ ନାରୀ ରୁହନ୍ତି। ସେ ରୂପଟି ହେଲା କାହାର ଭଉଣୀ ହେଇପାରନ୍ତି, କାହାର ମା ହେଇପାରନ୍ତି କିମ୍ବା କାହାର ସ୍ତ୍ରୀ ବି ହେଇପାରନ୍ତି। ସେ ନାରୀଟି ସେ ଆମ ସୃଷ୍ଟିକର୍ତ୍ତା, ସେ ଆମର ସବୁକିଛି। ଆମେ ଛୋଟ ହେଲା ଦିନଠୁ ସେ ଆମର ଲାଳନ ପାଳନ, ଖାଇବା ପିଇବାଠୁ ସେ ଆମଠୁ ଗୋଟେ ମିନିଟ୍ ବି ଦୂରରେ ରୁହେନି। ଆଉ ସେ ଆମକୁ ସୃଷ୍ଟି ବି କରିଛି, ଏ ସବୁଜ ଗଛଲତା, ଏ ବଣ ପାହାଡ଼, ଆଉ ଆମକୁ ବି ମଧ୍ୟ। କିନ୍ତୁ ତାଙ୍କୁ ଏତେ ଅତ୍ୟାଚାର କ'ଣ ପାଇଁ, ତାଙ୍କୁ ଏତେ ନିର୍ଯାତନା କ'ଣ ପାଇଁ, ସେ କଥାଟି ଆପଣଙ୍କୁ ମୁଁ କହୁଛି। ସେ ନାରୀକି ମଧ୍ୟ 10 ମାସ 10 ଦିନ ଧରି ଅସହ୍ୟ ଯନ୍ତ୍ରଣା ସହି ସେ ଆମକୁ ଜନ୍ମ କରିଛି ଏବଂ ରକ୍ତ ମାଂସ ଶକ୍ତିର ସହକାରେ ସେ ନିଜକୁ ସମ୍ଭାଳି, ନିଜକୁ କଷ୍ଟ ସହି ସେ ତା ପେଟରେ ଆମକୁ 10 ମାସ 10 ଦିନ ରଖିଥାଏ। ସେ ଆମର କ'ଣ ହେଇଯିବ ବୋଲି ସେ ବହୁତ ତା'ର ନିୟମ ଅନୁସାରେ, ବାରଣ ଅନୁସାରେ ସେ ଆମକୁ ଜନ୍ମ ଦେଇଥାଏ। ହେଲେ ଆମେମାନେ ଏବଂ ଏ ପୁରୁଷମାନେ ତାଙ୍କଠାରୁ ଜାତ ହେଇ ମଧ୍ୟ ତାଙ୍କୁ ନିର୍ଯାତନା ଦେବା କ'ଣ ସବୁଠାରୁ ଠିକ୍, ସବୁଠାରୁ କ'ଣ ଭଲ? ଆରେ ସିଏ ଆମ ମା, ସିଏ ଆମକୁ ଜନ୍ମ ଦେଇଛି, ସିଏ ଆମ ଭଉଣୀ, ସିଏ ଆମକୁ ରାକ୍ଷୀ ବାନ୍ଧିଛି। ଆରେ ସିଏ ଦିନେ ଆମର ସ୍ତ୍ରୀ ହେବ, ସେ ଦିନେ ଆମ ମଥାର ସିନ୍ଦୁର ହେବ, ସେ ଦିନେ ଆଉ କାହା ଭଉଣୀ ଆମର ନିଜର ସ୍ତ୍ରୀ ହେବ। ଆମେ ତାଙ୍କୁ ଏତେ କଷ୍ଟ କାହିଁକି, ଏତେ ନିର୍ଯାତନା କାହିଁକି? ତାପରେ ବି ଅତ୍ୟାଚାର କରିଲା, ଆଉ ତାକୁ ପୁଣି ସେ ନାରୀକୁ ଏବଂ ସେ ସ୍ତ୍ରୀକୁ, ସେ ଭଉଣୀକୁ ଦୋଷୀ କଲା। ଯଦି ତାକୁ ଦୋଷୀ କରାଗଲା ଏବଂ ତମେ ଯଦି ବଞ୍ଚିବାକୁ ଚାହୁଁଛ କିମ୍ବା ତାଙ୍କ ଭଳି ଦୋଷୀ ହେବାକୁ ଯଦି ନ ଚାହୁଁଛ, ତାହେଲେ ତାଙ୍କୁ ହତ୍ୟା କାହିଁକି କରୁଛ? ତାଙ୍କୁ ଯେଉଁ ପ୍ରକାରରେ ଦଣ୍ଡ ଦେଇକି ତାକୁ ହତ୍ୟା କରାହେଉଛି, ବଳାତ୍କାର କରାଯାଉଛି, ଏତେ ସବୁ କାହିଁକି କରୁଛ? ଆରେ ତାଙ୍କୁ କର, ଅତ୍ୟାଚାର କର, ତାଙ୍କୁ ପ୍ରେମ କର, ତାଙ୍କୁ ଭଲ ପାଅ, ନିଜର ସ୍ତ୍ରୀ ଭଳି, ନିଜର ଭଉଣୀଙ୍କ ଭଳି ତାଙ୍କୁ ନେଇ ସାରା ଜୀବନ ସାଥିରେ ରଖ, ବାହା ହୁଅ, ସଂସାର କର। ସିଏ ଗୋଟେ ପ୍ରକାର ଅତ୍ୟାଚାର ବୋଲି କୁହାଯିବନି। କିନ୍ତୁ ଗୋଟେ ବିନା ଦୋଷୀରେ, ବିନା ସମ୍ପର୍କରେ ଏସବୁ କରିବାଟା କ'ଣ ଠିକ୍? ଆପଣ ନିଜେ କହିବେ ଏଇ କଥାଟି ସତ କିମ୍ବା ମିଛ। ଯଦି ଠିକ୍ ଲାଗିଥାଏ ନିଶ୍ଚୟ ଗୋଟେ କମେଣ୍ଟ କରିବେ ୟେସ୍ ବୋଲି। ଆଉ ଏ ନିର୍ଯାତନା, ଏଇ ଯେଉଁ ବଳାତ୍କାର ଉଚ୍ଚ ପରିବାରରେ ମଧ୍ୟ ହୁଏ ଏବଂ ଦିନ ମଜୁରିଆ ଯେଉଁ ଖଟିକି ଖାଉଥିବା ମଣିଷଙ୍କର ପରିବାରରେ ମଧ୍ୟ ହୁଏ। ଏସବୁ କାହିଁକି? ଆରେ ସମସ୍ତେ ଯଦି ସମାନ, ସମସ୍ତେ ଯଦି ଆମେ ଭାଇ ଭଉଣୀ, କ'ଣ ପାଇଁ ନାରୀର ଦେହ ପ୍ରତି ଏତେ ଲୋଭ? କ'ଣ ପାଇଁ ତାଙ୍କ ଦେହରେ ଏତେ ଅତ୍ୟାଚାର? କ'ଣ ପାଇଁ ପୁରୁଷ ସବୁ ସମୟରେ ତାକୁ କଷ୍ଟ ଦେଉଛି, ଆଘାତ ଦେଉଛି, ଅପମାନ ଦେଉଛି? ପୁରୁଷ ତ ନାରୀର ମଥାର ସିନ୍ଦୁର, ରକ୍ଷା କବଚ। ଦିନେ ଯଦି ଆପଣଙ୍କର ସ୍ତ୍ରୀ ଯଦି ଆଉ ଆପଣ ତାଙ୍କୁ ଯଦି ସ୍ୱାମୀ ହେଇଯାଆନ୍ତି, ସେ ଯେଉଁ ମଥାର ସିନ୍ଦୁର ଟୋପାଟା ଥାଏ, ସେଇଟା ହେଉଛି ଆପଣଙ୍କ ରକ୍ଷା କବଚ। ସିଏ ଆଉ କାହାର ହେଇପାରିବନି। ସିଏ ଆମର ସିଗ୍ନାଲ ଉପରେ ଏବଂ ସଂକେତ ଯେଉଁ ଥାଏ ଆମର, ସିଏ ଜଣେ ସଂକେତର ବାର୍ତ୍ତା ବୁଝାଏ। ଡେଞ୍ଜର ଯେଉଁ ଆମେ କୁହନ୍ତି, ସିଏ ତାକୁ ଆଉ କେହି ଦେଖନ୍ତିନି କି କେହି ଚାହାନ୍ତିନି କି ସେ ଆଉ କାହାର ହେବ ବୋଲି। ସିଏ ଆପଣଙ୍କର ନିଜର। ସେଥିପାଇଁ କୁହାଯାଏ ନାରୀର ମଥାର ସିନ୍ଦୁର ଆମର ରକ୍ଷା କବଚ ଏବଂ ନାରୀର ସର୍ବସ୍ୱ ବୋଲି ଦାବି କରେ। ଆଉ ନାରୀ ବିନା ସୃଷ୍ଟି ବି ଅସମ୍ଭବ ହେଇଥାଏ। ମୁଁ ଜଣେ ପୁରୁଷ, ମୁଁ ଯଦି କିଛି ଭୁଲ କହିଥାଏ ମୋତେ କ୍ଷମା କରିବେ ମୋର ସବୁ ଭାଇ ଏବଂ ଭଉଣୀମାନେ।
ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ମୁଁ ପୁଣି ଥରେ କହୁଛି, ଆମେ ଓଡ଼ିଆ, ଆମେ ଭାରି ବଢ଼ିଆ। ଜୟ ଜଗନ୍ନାଥ।